ସହ ଭିଡିଓ କଲ୍‌ରେ କଥା ହେଲେ 5ଟି ସଚିବ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗସ୍ତରେ ଅଛନ୍ତି 5ଟି ସଚିବ। ଏହି ସମୟରେ ସେ ମଞ୍ଚରେ ଥିବାବେଳେ ଭିଡିଓ କଲ୍ କରି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ମଞ୍ଚ ଉପରୁ ଭିଡିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି 5ଟି ସଚିବ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇଛନ୍ତି ଲୋକଙ୍କ ଦାବି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳ ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାଳଚେରର ପ୍ରସିଦ୍ଧ ମା ହିଙ୍ଗୁଳା ପୀଠକୁ ଯାଇ 5ଟି ସଚିବ ପ୍ରଥମେ ମାଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଏହାପରେ ହିଙ୍ଗୁଳା ମନ୍ଦିରର ଡାଇଗ୍ରାମ ଦେଖିଥିଲେ। ଅଧିକାରୀ ଓ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବା ସହ ଆଗାମୀ ଦିନରେ ପୀଠର ସର୍ବାଙ୍ଗୀନ ବିକାଶ କରାଯିବ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଗଞ୍ଜାମର ତାରାତାରିଣୀ ମନ୍ଦିର ଭଳି ଆହୁରି ସୁନ୍ଦର କରାଯିବ। ଦୁଇଟି ପର୍ଯ୍ୟାୟରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ କରାଯିବ। ପ୍ରଥମେ ଭକ୍ତଙ୍କର ସୁବିଧା ଏବଂ ପରେ ମନ୍ଦିର ପାରିପାର୍ଶ୍ୱର ବିକାଶ କାମ ମଧ୍ୟ କରାଯିବ। ଏହାପରେ ତାଳଚେର କଲେଜ ପଡ଼ିଆରେ ଆୟୋଜିତ ସଭାରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହିତ ସେମାନଙ୍କଠାରୁ ଦାବିପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ପରେ ଛାତ୍ରଛାତ୍ରୀ ଏବଂ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ।
ଆଉ ପଲ୍ୟୁସନ ବହୁତ ହସ୍ପିଟାଲରେ ସାମିଲ କରିବା ପାଇଁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ସାର୍, ଛେଣ୍ଡିପଦା ଏରିଆ ଗୋଟେ କୋଲ୍ ବେରିଂ ଏରିଆ, ବହୁତ ଟ୍ରକ୍ ଯାଏ ଆଉ ପଲ୍ୟୁସନ ବହୁତ ପ୍ରୋବ୍ଲେମ ଅଛି। ସୋ ତାଙ୍କର ଲୋକମାନଙ୍କର ଅନୁରୋଧ ଅଛି ସାର୍, ଛେଣ୍ଡିପଦାର CHC କୁ, କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ସାର୍। ସାର୍।
Hospital to Ama Hospital, please. Chandipadaକୁ ଆମ ହସ୍ପିଟାଲରେ ସାମିଲ କରିବା। Tell the collector to start work on the hospital immediately.
Thank you sir. ନମସ୍କାର ସାର୍। ହସ୍ପିଟାଲରେ ସାମିଲ କରିବା ପାଇଁ ଚାହୁଁଛନ୍ତି।
ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ସାର୍, ଛେଣ୍ଡିପଦା ଏରିଆ ଗୋଟେ କୋଲ୍ ବେରିଂ ଏରିଆ, ବହୁତ ଟ୍ରକ୍ ଯାଏ ଆଉ ପଲ୍ୟୁସନ ବହୁତ ପ୍ରୋବ୍ଲେମ ଅଛି।
5ଟି ସଚିବ ନିଜେ ଭିଡିଓ କଲ୍ କରିଥିଲେ। ଲୋକଙ୍କ ଅଭିଯୋଗ ସିଧାସଳଖ ମୁଖ୍ୟମନ୍ତ୍ରୀ ଶୁଣିଥିଲେ ଏବଂ ପରବର୍ତ୍ତୀ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ ଅଞ୍ଚଳର କିଭଳି ଉନ୍ନତି ହୋଇପାରିବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଅଞ୍ଚଳବାସୀଙ୍କୁ ଗୋଟେ ବଡ଼ ଉପହାର ଦେବେ ବା ଗୋଟେ ଖୁସି ଖବର ଦେବେ ବୋଲି ମଧ୍ୟ କହିଛନ୍ତି 5ଟି ସଚିବ।
ସୋ ତାଙ୍କର ଲୋକମାନଙ୍କର ଅନୁରୋଧ ଅଛି ସାର୍, ଛେଣ୍ଡିପଦାର CHC କୁ, କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି
ତାଳଚେରର ପ୍ରସିଦ୍ଧ ମା ହିଙ୍ଗୁଳା ପୀଠକୁ ପ୍ରଥମେ ଯାଇଥିଲେ 5ଟି ସଚିବ, ସେଠାରେ ପୂଜାର୍ଚ୍ଚନା କରିଥିଲେ।
ସାର୍।
ଏନେଇ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜେଶ, ଗତ କିଛି ଦିନ ଧରି ଆମେ ଦେଖୁଛେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଜିଲ୍ଲାର ସମସ୍ୟାକୁ ସାମ୍ନାକୁ ଆଣୁଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ଅଞ୍ଚଳର ସମସ୍ୟାର ସମାଧାନ ହେବ ସେ ବାବଦରେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ୟାରି ଭିତରେ ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, 5ଟି ସଚିବ ଅନୁଗୁଳ ଜିଲ୍ଲା ଗସ୍ତରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଠାରୁ ଭିଡିଓ କଲ୍‌ରେ ଯେଉଁଭଳି ଭାବରେ କଥା ହେଲେ, ଯାହାକୁ ନେଇ ଅଞ୍ଚଳରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ପରେ କେମିତି ପୁରା ଖବରକୁ ଦେଖୁଛନ୍ତି ଏବଂ ଅଞ୍ଚଳବାସୀ ସବୁଠୁ କେତେ ଖୁସି ବ୍ୟକ୍ତ କରିଛନ୍ତି?
ନମସ୍କାର। ହସ୍ପିଟାଲରେ ସାମିଲ କରିବା ପାଇଁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ସାର୍, ଛେଣ୍ଡିପଦା ଏରିଆ ଗୋଟେ କୋଲ୍ ବେରିଂ ଏରିଆ, ବହୁତ ଟ୍ରକ୍ ଯାଏ ଆଉ ପଲ୍ୟୁସନ ବହୁତ ପ୍ରୋବ୍ଲେମ ଅଛି।
ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହେବେ ସିନିୟର କରେସ୍ପଣ୍ଡେଣ୍ଟ। ଆମେ ଏ ବାବଦରେ ମଧ୍ୟ ଅଧିକ ତଥ୍ୟ ନେବା, କିନ୍ତୁ ବର୍ତ୍ତମାନ ସମୟରେ ଅଞ୍ଚଳରେ ଯେଉଁ ଚର୍ଚ୍ଚା ଲାଗି ରହିଛି, ଅନୁଗୁଳ ଜିଲ୍ଲା ଗସ୍ତରେ ଯେହେତୁ 5ଟି ସଚିବ ଭିକେ ପାଣ୍ଡିଆନ ରହିଛନ୍ତି, ଆଜି ସକାଳୁ ସକାଳୁ ମା ହିଙ୍ଗୁଳାଙ୍କ ମନ୍ଦିରକୁ ଯାଇଥିଲେ, ସେଠାରେ ପୂଜାର୍ଚ୍ଚନା କରିଥିଲେ, ଲୋକଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି।
ସୋ ତାଙ୍କର ଲୋକମାନଙ୍କର ଅନୁରୋଧ ଅଛି ସାର୍, ଛେଣ୍ଡିପଦାର CHC କୁ, କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି
କ'ଣ ସମସ୍ୟା ରହିଛି ଅଞ୍ଚଳର, ଆଗାମୀ ଦିନରେ କିଭଳି ଭାବରେ ଉନ୍ନତି କରାଯାଇପାରିବ, ତମାମ ଦିଗକୁ ନେଇ ଆଲୋଚନା କରିଛନ୍ତି ଏବଂ ତା ସହିତ ହିଙ୍ଗୁଳା ମନ୍ଦିରର ଡାଇଗ୍ରାମ ମଧ୍ୟ ଦେଖିଛନ୍ତି।
ସାର୍।
ଅଧିକାରୀ ଓ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ପୀଠର କିଭଳି ସର୍ବାଙ୍ଗୀନ ବିକାଶ କରାଯିବ ସେ ନେଇ ମଧ୍ୟ ଭିକେ ପାଣ୍ଡିଆନ କହିଛନ୍ତି। ଗଞ୍ଜାମର ତାରାତାରିଣୀ ମନ୍ଦିରକୁ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ସୁନ୍ଦର କରାଯାଇଛି, ଆଗାମୀ ଦିନରେ ସେଇଭଳି ଭାବରେ ହିଙ୍ଗୁଳା ମନ୍ଦିରର ଡାଇଗ୍ରାମ ମଧ୍ୟ ପ୍ରସ୍ତୁତ କରାଯିବ, ହିଙ୍ଗୁଳା ମନ୍ଦିରର ସର୍ବାଙ୍ଗୀନ ବିକାଶ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଅଞ୍ଚଳବାସୀଙ୍କୁ ଖୁସି ଦେବେ ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଅଜେଶ ମଲ୍ଲିକ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ଅନୁଗୁଳ ଜିଲ୍ଲା ଗସ୍ତରେ 5ଟି ସଚିବ ଥିଲେ ଏବଂ ସିଧାସଳଖ ସେଠାରୁ ଭିଡିଓ କଲ୍ କରି ଲୋକଙ୍କର ଯେଉଁ ଅଭିଯୋଗ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇଲେ ଏବଂ ପ୍ରତିଶ୍ରୁତି ଦିଆଗଲା ଅଞ୍ଚଳର ବିକାଶ ଖୁବ୍ ଶୀଘ୍ର କରାଯିବ। ସିଧାସଳଖ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ପରବର୍ତ୍ତୀ ସମୟରେ ଇଏ କଥାକୁ ନେଇ ଅଞ୍ଚଳରେ ଗୋଟେ ଖୁସି ଦେଖିବାକୁ ମିଳିଛି, ଅଞ୍ଚଳରେ ମଧ୍ୟ ଗୋଟେ ଚର୍ଚ୍ଚା ଲାଗି ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲାକୁ ମଧ୍ୟ ମାରାଥନ ଗସ୍ତ ଜାରି ରଖିଛନ୍ତି। ୟାର ଭିତରେ ଆଜି ମଧ୍ୟ ଏକ ଘଟଣାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ଏକ ଘଟଣା, ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ 5ଟି ସଚିବ ମଞ୍ଚ ଉପରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକଙ୍କର ସମସ୍ୟା ଶୁଣାଇଥିଲେ ଏବଂ ସିଧାସଳଖ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କଲ୍ରେ କଥା ହୋଇଥିଲେ। କାରଣ ଆପଣ ଦେଖିବେ, ପୂର୍ବରୁ ଯେତେବେଳେ ବରଗଡ଼ ଗସ୍ତ ସମୟରେ ସିଧାସଳଖ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଡ଼ିଓ କଲ୍ ମଧ୍ୟ ଲୋକମାନଙ୍କୁ ଶୁଣାଇଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ଯେ ମହିଳାମାନଙ୍କ ସମସ୍ୟା ବୁଝିବାକୁ। କାରଣ ସେଦିନ ଥିଲା ଏସ୍ଏସ୍ଜିର ସମାବେଶ ଥିଲା, ଏସ୍ଏସ୍ଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ମଧ୍ୟ ଶୁଣାଇଥିଲେ। କିନ୍ତୁ ଆଜି ଦେଖିବେ, ଯେତେବେଳେ ଅନୁଗୁଳ ଛେଣ୍ଡିପଦାକୁ ଗସ୍ତ କରିଥିଲେ, ସେହି ସମୟରେ ଏସ୍ଏସ୍ଜିଙ୍କର ଏକ ମଧ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ଲୋକମାନଙ୍କର ମଧ୍ୟ ଅନେକ ଅଭିଯୋଗ ମଧ୍ୟ ଶୁଣିଥିଲେ। ଲୋକମାନେ ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। ଏକାଧିକ ଅଭିଯୋଗ ପତ୍ର ପାଇବା ପରେ ମୁଖ୍ୟ ଏଇ ଯେଉଁ ଏକ ସମସ୍ୟା ମଧ୍ୟ ଲୋକମାନଙ୍କର ଥିଲା ଯେ ସ୍ଥାନୀୟ ସିଏଚ୍ ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଯେଉଁ ମୋ ହସ୍ପିଟାଲରେ ସାମିଲ କରିବା ପାଇଁ ମଧ୍ୟ ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ ବା ଲୋକମାନେ ମଧ୍ୟ ସେମାନଙ୍କ ଦାବି ରଖିଥିଲେ। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ମୋ ହସ୍ପିଟାଲ କାର୍ଯ୍ୟକ୍ରମ ଜାରି ରହିଛି, ସବୁ ନିର୍ବାଚନ ମଣ୍ଡଳୀରେ, 147 ନିର୍ବାଚନ ମଣ୍ଡଳୀରେ ଗୋଟିଏ ହସ୍ପିଟାଲକୁ ମୋ ହସ୍ପିଟାଲରେ ସାମିଲ କରାହେଉଛି। ସେଠାରେ ଭିତ୍ତିଭୂମି ସୁଦୃଢ଼ କରାଯିବ, ଅଧିକ ଡାକ୍ତର ଦିଆଯିବ, ଲୋକମାନଙ୍କର ସମସ୍ୟା ମଧ୍ୟ ଯେଭଳି ସମାଧାନ ହୋଇପାରିବ, ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ, ୟା ଉପରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହି ସମୟରେ ଯେହେତୁ ଗୋଟେ ଦୀର୍ଘ ଦିନର ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା, ତେଣୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୋ ହସ୍ପିଟାଲରେ ସାମିଲ କରିବା ନେଇ ଲୋକମାନେ ଯେତେବେଳେ ଅଭିଯୋଗ ଦେଇଥିଲେ ବା ଦାବିପତ୍ର ଦେଇଥିଲେ, ସିଧାସଳଖ 5ଟି ସଚିବ ଭିଡିଓ କଲ୍ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ଯେ ଏହା ହେଉଛି ସ୍ଥାନୀୟ ଲୋକମାନଙ୍କ ସମସ୍ୟା, ଲୋକମାନେ କହୁଛନ୍ତି ସମସ୍ୟାର ସମାଧାନ ପାଇଁ ମୋ ହସ୍ପିଟାଲରେ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଉତ୍ତର ଥିଲା ଯେ ଏଇଭଳି ଏଇ ଯେଉଁ ସମସ୍ୟା ଦେଖିବେ, ଏହାକୁ କିଭଳି ଶୀଘ୍ର ସମାଧାନ କରାଯାଇପାରିବ ମଧ୍ୟ ପ୍ରତି ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆସିଥିଲା। ସିଧାସଳଖ ମଧ୍ୟ ଏଇ ଯେଉଁ ଭିଡିଓ ବାର୍ତ୍ତାକୁ ଲୋକମାନଙ୍କୁ ମଧ୍ୟ 5ଟି ସଚିବ ଶୁଣାଇଥିଲେ। ତେଣୁ ଏଥିରୁ ଗୋଟେ କଥା ଆପଣ ଦେଖନ୍ତୁ, ବିଗତ କିଛି ଦିନ ହେବ 5ଟି ସଚିବ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଅନେକ ସମୟରେ ଏହାକୁ ନେଇ ଗୋଟେ ପ୍ରକାର ରାଜନୈତିକ ବୟାନବାଜି ଦେଖିବାକୁ ମିଳିଛି, ରାଜନୈତିକ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ପ୍ରତିଦିନ ବିରୋଧୀମାନେ ମଧ୍ୟ ଗୋଟେ ଆକ୍ରମଣାତ୍ମକ ମୁଦ୍ରାକୁ ଆସୁଛନ୍ତି, ସିଧାସଳଖ ମଧ୍ୟ ଟାର୍ଗେଟ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କାହିଁକି ଯାଉନାହାନ୍ତି, ବ୍ୟକ୍ତିଗତ ସଚିବଙ୍କୁ କାହିଁକି ପଠାଉଛନ୍ତି, 5ଟି ସଚିବ କାହିଁକି ଯିବେ, ସେ ଜଣେ ସରକାରୀ ଅଧିକାରୀ ହୋଇ କିଭଳି ଜନସଭାରେ ଯୋଗ ଦେବେ। ଏଇ ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଖିବେ, ଏକ ପ୍ରକାର ବିଗତ କିଛି ଦିନ ହେବ ଗୋଟେ ପ୍ରକାର ରାଜନୈତିକ ଆରୋପ ପ୍ରତ୍ୟାରୋପ ତେଜୁଛି। ବିରୋଧୀମାନେ ଅଭିଯୋଗ କରୁଛନ୍ତି, ଶାସକ ଦଳ ମଧ୍ୟ କାଉଣ୍ଟର ରଖୁଛି କି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ଲୋକମାନଙ୍କ ନିକଟକୁ ଯାଉଛି, ସିଏମଓ ସିଧାସଳଖ ଲୋକମାନଙ୍କ ସମସ୍ୟା ବୁଝୁଛି, ସମସ୍ୟା ଶୁଣୁଛି ଏବଂ ଇମିଡିଏଟ୍ ସମାଧାନ କରୁଛି। ଏବଂ ଆଜିର ଯେଉଁ ଘଟଣା, ତାକୁ କୁହାଯାଉଛି କି ବିଜେଡି ପକ୍ଷରୁ ଯେ ଏଟା ଫଇସଲା ଅନ୍ the spot, ଅର୍ଥାତ୍ 5ଟି ସଚିବ ଯାଇଛନ୍ତି, ଲୋକଙ୍କ ସମସ୍ୟା ଶୁଣୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି ଏବଂ ସଙ୍ଗେ ସଙ୍ଗେ ସମସ୍ୟାର ସମାଧାନ ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ୟା ପୂର୍ବରୁ ଦେଖିବେ ଯେଉଁ ଅନେକ କାର୍ଯ୍ୟକ୍ରମ ଦେଖିବେ, ବିଭିନ୍ନ ପ୍ରକଳ୍ପ କଥା କୁହନ୍ତୁ, ଯେଉଁ ଅନଗୋଇଂ ପ୍ରୋଜେକ୍ଟ କଥା କୁହନ୍ତୁ, ନୂଆ ପ୍ରକଳ୍ପ କଥା କୁହନ୍ତୁ, ଯେଉଁ ଲୋକମାନେ ଦାବି ଦେଉଛନ୍ତି, ଗଦା ଗଦା କାଗଜ ଦେଉଛନ୍ତି, ଗଦା ଗଦା ଦାବି ଯେତେବେଳେ ଅଭିଯୋଗ ଦାବିପତ୍ର ଦେଉଛନ୍ତି, ଇମିଡିଏଟ୍ ଯେଉଁ ସମସ୍ୟାର ସମାଧାନ ହୋଇପାରିବ ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏନେଇ ମଧ୍ୟ ସେଇ ସ୍କିମ୍ ବାବଦରେ ମଧ୍ୟ ଦେଖିବେ, ସେଇ ପ୍ରକଳ୍ପ ବାବଦରେ ମଧ୍ୟ ବ୍ୟୟବରାଦ ମଧ୍ୟ ଅନୁଦାନ ବା ଅନୁଦାନ ମଧ୍ୟ ଦିଆଯାଉଛି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଛେଣ୍ଡିପଦାରେ, ସେଇ ବର୍ତ୍ତମାନ ଏହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯେତେବେଳେ 5ଟି ସଚିବ ଭିଡିଓ କଲ୍ କଲେ, ମୁଖ୍ୟମନ୍ତ୍ରୀ ସିଧାସଳଖ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ। ଯେତେବେଳେ ବିରୋଧୀମାନେ ଗୋଟେ ପ୍ରକାର ଆକ୍ରମଣାତ୍ମକ ମୁଦ୍ରାକୁ ଓହ୍ଲାଉଛନ୍ତି, ଆରୋପ ଲଗାଉଛନ୍ତି, ବିଭିନ୍ନ ଆରୋପ ଲଗାଉଛନ୍ତି, ସେତେବେଳେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଗୋଟେ ପ୍ରକାର ବିରୋଧୀଙ୍କୁ ଗୋଟେ କଡ଼ା କାଉଣ୍ଟର ବୋଲି କୁହାଯାଇପାରିବ। କାରଣ ଆପଣ ଦେଖିବେ, ଯେତେବେଳେ ପୂର୍ବରୁ ଦୀର୍ଘ ଦିନ ଧରି ଏଇଭଳି ପ୍ରସଙ୍ଗକୁ ନେଇ ଯେତେବେଳେ 5ଟି ସଚିବଙ୍କୁ ଟାର୍ଗେଟ କରିଥିଲେ ଯେ 5ଟି ସଚିବ ଯେତେବେଳେ ଯାଉଛନ୍ତି ୟା ମୁଖ୍ୟମନ୍ତ୍ରୀଙ୍କ ଜାଣତାରେ ନା ଅଜାଣତାରେ, ଏହାକୁ ନେଇ ବିଭିନ୍ନ ଦିଗକୁ ନେଇ ମଧ୍ୟ ବିରୋଧୀମାନେ ତମ୍ବି ତୋଫାନ କରିଥିଲେ, ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ବର୍ଷିଥିଲେ ଏବଂ ଏହି ପ୍ରସଙ୍ଗକୁ ମଧ୍ୟ ରାସ୍ତାକୁ ଆଣୁଥିଲେ। ତେଣୁ ଏଇଭଳି ସ୍ଥିତିରେ ବରଗଡ଼ରେ ପ୍ରାୟ 2 ସପ୍ତାହ ପୂର୍ବରୁ ବରଗଡ଼ରେ ଯେଉଁ ସଭା ଥିଲା, ଏସ୍ଏସ୍ଜିଙ୍କ ସଭା, ସେଥିରେ ମଧ୍ୟ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତାକୁ ମଧ୍ୟ ଶୁଣାଇଥିଲେ କି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଏଠାକୁ ଆସିଛନ୍ତି ବୋଲି ଏକ ପ୍ରକାର ସ୍ପଷ୍ଟ ସନ୍ଦେଶ ଦେବାକୁ ଚାହିଁଥିଲେ। କାରଣ ସେଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ମଧ୍ୟ ନିଜେ ପଠାଇଛନ୍ତି ସେ ମହିଳାମାନଙ୍କ ସମସ୍ୟା ବୁଝିବାକୁ। ଏଇ ଅଡିଓ କ୍ଲିପକୁ ନେଇ ମଧ୍ୟ ଅନେକ ମଧ୍ୟ ତମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଅନେକ ମଧ୍ୟ ବିଭିନ୍ନ ଦିଗକୁ ନେଇ ମଧ୍ୟ ବିରୋଧୀମାନେ ମଧ୍ୟ ସମାଲୋଚନା କରିଥିଲେ। ଇମିଡିଏଟ୍ ଆଜି ଦେଖିବେ ଏହି କାର୍ଯ୍ୟକ୍ରମରେ, ଛେଣ୍ଡିପଦା କାର୍ଯ୍ୟକ୍ରମରେ ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଏବଂ ସମସ୍ୟା ସମାଧାନ ନେଇ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ କି ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଜରିଆରେ ସେ କାର୍ଯ୍ୟକ୍ରମ ବା ଲୋକମାନଙ୍କ ସମସ୍ୟାର ସମାଧାନ ହୋଇପାରୁଛି। ଏଠି ଗୋଟେ କଥା କୁହାଯାଇପାରିବ, ବିରୋଧୀମାନେ ବର୍ତ୍ତମାନ ଯେତେବେଳେ ଗୋଟେ ପ୍ରକାର ଆକ୍ରମଣାତ୍ମକ ମୁଦ୍ରାକୁ ଓହ୍ଲାଇଛନ୍ତି, ଏଇ 5ଟି ସଚିବଙ୍କୁ ପ୍ରତିଦିନ ଟାର୍ଗେଟ କରୁଛନ୍ତି, ଭିନ୍ନ ଉପାୟରେ ବିରୋଧ କରୁଛନ୍ତି, ଏଭଳି ସ୍ଥଳେ 5ଟି ସଚିବଙ୍କର କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀଙ୍କର ସନ୍ଦେଶ ଗୋଟେ ବିରୋଧୀଙ୍କୁ ଗୋଟେ କଡ଼ା କାଉଣ୍ଟର ବୋଲି ମଧ୍ୟ କୁହାଯାଇପାରିବ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରକାର ଆଗକୁ ନିର୍ବାଚନ ରହୁଛି, ବିଭିନ୍ନ ପ୍ରକଳ୍ପ ମଧ୍ୟ ଦେଖିବେ ଯେଉଁ ସମୀକ୍ଷା ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଯେତେବେଳେ ଏକ ପ୍ରକାର ଗୋଟେ ବାର୍ତ୍ତା ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ ଯେଉଁ ସଚିବମାନେ, ବିଭିନ୍ନ ବିଭାଗର ସଚିବ, ମୁଖ୍ୟ ଶାସନ ସଚିବ, ମନ୍ତ୍ରୀ ସମସ୍ତେ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକମାନଙ୍କ ସମସ୍ୟା ବୁଝନ୍ତୁ। ସେହି କ୍ରମରେ ଯେତେବେଳେ 5ଟି ସଚିବ ମଧ୍ୟ ଦେଖିବେ ବିଗତ କିଛି ଦିନ ହେବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା କରୁଛନ୍ତି, ଯେଉଁଠି କିଛି ସମସ୍ୟା ରହୁଛି ତାକୁ ମଧ୍ୟ
ଗତ କିଛି ଦିନ ଧରି ଆମେ ଦେଖୁଛେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ କିଭଳି ଭାବରେ ଅଞ୍ଚଳର ବିକାଶ ହେବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ଆଜି କିନ୍ତୁ ଟିକେ ଅଲଗା ଦୃଶ୍ୟ ଦେଖିବାକୁ ମିଳିଲା ଛେଣ୍ଡିପଦାରେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ କଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଆଜିର ଯେଉଁ ଗସ୍ତ ଥିଲା, ଆଜି ଗସ୍ତ ସମୟରେ କ'ଣ କ'ଣ ସବୁ ଉନ୍ନତିକରଣକୁ ନେଇ ପ୍ରତିଶ୍ରୁତି ଦିଆଯାଇଛି ଏବଂ କେଉଁ କେଉଁ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି, ଅଜେଶ?
ଦେଖନ୍ତୁ, ଆଜି ଯେତେବେଳେ ଅନୁଗୁଳ ଜିଲ୍ଲା ଗସ୍ତରେ ମଧ୍ୟ ରହିଛନ୍ତି 5ଟି ସଚିବ, ସେ ସମୟରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ସମୀକ୍ଷା କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତାର ସମସ୍ତ ବିବରଣୀ ମଧ୍ୟ ଆସିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତ ସୂଚନା ଦିଆଯିବ କି କେଉଁ କେଉଁ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି, ତାର ସ୍ଥିତି କ'ଣ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପଦକ୍ଷେପ ନିଆଯାଇଛି ସରକାରଙ୍କ ପକ୍ଷରୁ ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ଏ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ
ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିବ କ'ଣ କ'ଣ ପ୍ରତିଶ୍ରୁତି ଦିଆଯାଇଛି, ଲୋକଙ୍କ ଅଭିଯୋଗ ଯେତେବେଳେ ଶୁଣାଣି ହୋଇଛି ଏବଂ ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ଲୋକଙ୍କର ଅଭିଯୋଗ ରହିଲା ଏବଂ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଛି, ପରବର୍ତ୍ତୀ ସମୟରେ ଲୋକଙ୍କର ପ୍ରତିଶ୍ରୁତି କେତେ ଦିନ ଭିତରେ ପାଳନ କରାଯିବ, ପରବର୍ତ୍ତୀ ସମୟରେ ସୂଚନା ମିଳିବ। ପରବର୍ତ୍ତୀ ସମୟରେ ଫେରୁଛୁ ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ।